ଆଜି ପ୍ରେସ୍ କନଫରେନ୍ସକୁ ସ୍ୱାଗତ କରୁଛି। ତ ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି, ସେଇଟା ଅଛି ଆମର ବିଗତ 31 ତାରିଖରେ ଆମର ଭଦ୍ରକର ଯେଉଁ DHH ଅଛି, ସେଠି ଗୋଟେ ଗାଡ଼ି ଚୋରି ହେଇଥିଲା। ସେଠି ଗୋଟେ FIR ହେଇଥିଲା, 511 ନମ୍ବର FIR। ସେ କମ୍ପ୍ଲେନାଣ୍ଟ ଥିଲେ ଆମର ରମେଶ କୁମାର ଦାସ, ବାରିକପୁର ଧାମନଗରର। ତ ସେଇ କେସ୍କୁ ଇନଭେଷ୍ଟିଗେସନ୍ କରିବାକୁ ଯାଇକି ଗୋଟେ ଚୋର ଧରା ପଡ଼ୁଛି। ସେ ରାଞ୍ଜ ଏରିଆର ସେ ଚୋର ଅଛି। ତେଣୁ ତା ପାଖରୁ ଇନଭେଷ୍ଟିଗେସନ୍ କରାଯାଇକି 18 ଗୋଟି ଗାଡ଼ି ସିଜର କରାଯାଇଛି। ତା ମଧ୍ୟରେ ହୋଣ୍ଡା ସାଇନ୍ ଚାରିଟା, ଶେଖ ମେହଫୁଜ, ସରି, ଶେଖ ମେହଫୁଜ ତା ନାଁ, ଆମର ହିରୋ ସୁପର ସ୍ପ୍ଲେଣ୍ଡର ଗୋଟେ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ତିନିଟା, ହିରୋ HF deluxe ଚାରିଟା, ହୋଣ୍ଡା ଡ୍ରିମ୍ ଲାଇଭ୍ ଗୋଟେ, ଡୁଏଟ୍ ହିରୋ 125 CC ଗୋଟେ, ହିରୋ ପ୍ଲେଜର ଗୋଟେ, ହିରୋ ପ୍ୟାସନ୍ ପ୍ରୋ ଗୋଟେ, ହିରୋ HF Don ଗୋଟେ, ହିରୋ ଆଇସ୍ମାର୍ଟ ଗୋଟେ। ଏହିପରି ଭାବେ 18 ଗୋଟି ଗାଡ଼ି ଆମେ ରିକଭର କରିଛୁ। ତ ତାକୁ ସମ୍ପୃକ୍ତ ମାଲିକମାନେ କିମ୍ବା ସେ ଯେଉଁ IO ଅଛନ୍ତି, ଯେଉଁଠି କେସ୍ ଅଛି, ତାଙ୍କ IO ମାନେ ୱିଥ୍ FIR copy ଆଣିଲେ ତାଙ୍କୁ ସେ ଗାଡ଼ି ଗୁଡ଼ା ଜିମା ଦିଆଯିବ।
ଗାଡ଼ିଗୁଡ଼ା କୋଉ କୋଉ ଅଞ୍ଚଳରୁ ଆଣିକି କଲେ?
ଗାଡ଼ି ଗୁଡ଼ା ବିଭିନ୍ନ ଏରିଆର ଭଦ୍ରକର ଆମର ଅଛି, ସେମାନେ ଡିସ୍ପୋଜ୍ କରିଥିଲେ ସେସବୁ ଏରିଆ, ତିହିଡ଼ି, ବିରାଟ, ଏସବୁ ଅଞ୍ଚଳରୁ ମଧ୍ୟ ଗାଡ଼ି ଗୁଡ଼ା ରିକଭର କରାଯାଇଛି। ଟାଉନ୍ ଏରିଆରେ ମଧ୍ୟ ଗାଡ଼ି ରିକଭର କରାଯାଇଛି।
ଅଟକ ଥିବା ବ୍ୟକ୍ତି କୋଉଠି ଗିରଫ କରାଗଲା?
ସେ ଲୋକ ଭଦ୍ରକରୁ ହିଁ ଗିରଫ କରାଯାଇଥିଲା। ତ ଏଇ ମାସରେ ଆମେ ଅଗଷ୍ଟ 8ରେ 12ଟା ଗାଡ଼ି ଉଦ୍ଧାର କରିଥିଲୁ, ଦୁଇ ଜଣଙ୍କୁ ଫରୱାର୍ଡ଼ କରିଥିଲୁ। ଦେନ୍ ଆମେ 28 ଅଗଷ୍ଟରେ 22ଟା ଗାଡ଼ି ଆମେ ରିକଭର କରିକି ଚାରି ଜଣଙ୍କୁ ଫରୱାର୍ଡ଼ କରିଥିଲୁ। ଆଜି ସେମିତି 18ଟା, ଟୋଟାଲ୍ 52ଟା ଗାଡ଼ି ରିକଭର ହେଇସାରିଲାଣି, ସାତ ଜଣ ଫରୱାର୍ଡ଼ ହେଇସାରିଲାଣି। ଆମେ ଇନଭେଷ୍ଟିଗେସନ୍ ଷ୍ଟିଲ୍ ଚଲେଇଛୁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବାଇକ୍ସ ଏବଂ କେମିତି ରିକଭର ହେବ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତାଙ୍କ ଗ୍ୟାଙ୍ଗର ଯେଉଁମାନେ ମେମ୍ବର୍ସ ମାନେ ସେମିତି କେମିତି ଗିରଫ ହେଇକି ଜେଲ୍ ଯିବେ, ସେଇଟା ଆମେ ଟ୍ରାଏ କରୁଛୁ। ଆଉ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ଆମର ଟାଉନ୍ ଥାନା କିମ୍ବା ଆମ ଭଦ୍ରକ ପୋଲିସର ମୁଖ୍ୟ ଆମର ଏମ୍ ଅଛି।